ଫ୍ୟାସିଲିଟି ମାନେ ସିଏ ଯୁଆଡ଼େ ପାଇସାରେ ଗଲା, ତାପରେ ଆମେ କହିବେ ବୋହୂ ଖରାପ। କାହିଁ ମୁଁ ନ ଜାଗିବେ? ସମସ୍ତେ କହନ୍ତି ବୋଉ ଖରାପ, କିନ୍ତୁ ମୁଁ କହେ ପୁଅ ଖରାପ। ଆପଣମାନେ ଦେଖନ୍ତୁ, ନିଜ ପୁଅକୁ ନିଜେ କଣ୍ଟ୍ରୋଲ କରିପାରିବେନି, ବୋହୂଙ୍କ ଦୋଷ କାହିଁ ଦେଉଛନ୍ତି? ଆଉ ବୋହୂଙ୍କୁ ପ୍ରତ୍ୟେକ ସତ୍ୟ ଗୁଣ ତାକୁ ସ୍ନେହ ଦିଅନ୍ତୁ, ସେ ବୋହୂ ସୁନା ମୁଣ୍ଡା ହେଇଯିବ। ସୁନା କେଉଁଠୁ ଆସେନି, ସୁନା ଏଇ ମଣିଷ, ଏଇ ମଣିଷ ହେଉଛି ସୁନା। ଯାହାକୁ ସୁନା ଭାବିବେ ସେ ହିଁ ସୁନା ହେବ। ଆପଣ ଗୋଟେ ଝିଅ ଜନ୍ମ କଲେ ଆମେ ପର ଘର ଭାଙ୍ଗିବା, ସମସ୍ତେ କାହିଁକି ସେଇଆ ଭାବୁଛନ୍ତି? ସବୁ ପର ଘର ଦେଉଛନ୍ତି, ସବୁ ଆପଣ କ'ଣ ଏଇ କୁଚ ଚକ୍ରାନ୍ତ ଦେଉଛନ୍ତି ନା? ସେମିତି ମଣିଷ ଆମେ ଆଗେ ନିଜେ ଠିକ୍ ହେବା। ଆମେ ଚାରିଆଡ଼େ ବୋଉ ନାଁର କହିବା, ଚାରିଆଡ଼େ ପ୍ରକଟ କରିବା, ତାହେଲେ ଆମେ ନିନ୍ଦିତ, ଅନ୍ୟ କେହି ନିନ୍ଦିତ ନୁହେଁ।
ସବୁ ତୁଳସୀ ତୁଳସୀ ନୁହଁ।
ନା, ତୁଳସୀ ହେଇପାରିବ ହବ କର୍ମ, ଭଗବାନ କହିଥିବେ କର୍ମ ଯୋଗ।
ତୁଳସୀ ନୁହଁ।
ନା, ହଁ, ତୁଳସୀ ନୁହେଁ କାହିଁକି? ତୁଳସୀ ହେଇପାରିବେ, ତୁଳସୀ ଗଛରେ ତୁଳସୀ ହେବନି। କର୍ମ କରିପାରିବେ ହେବ। କାମ କର୍ମ ଦୁଇଟା କାମ ବାଟେ।
ସବୁ ବୋହୂ ତ ସମାନ ନୁହନ୍ତି।
ବହୁ ଖରାପ ଅଛନ୍ତି ବା, ମୁଁ ମନା କରୁନି।
ଆପଣ କହୁଛନ୍ତି ସବୁ
ଖରାପ କି ସେ ବୋହୂକୁ ଆୟତ୍ତ କରିବା କେମିତି, ସେଇଟା ହେଉଛି ଆମ ପୁଅଙ୍କର ଦାୟିତ୍ୱ।
କରିବ କିଏ?
ପୁଅ।
କେମିତି କରିବ?
କାହିଁ ନ କରିବ କୁହନ୍ତୁ? କି କାହିଁ ନ କରିବ କୁହନ୍ତୁନି?
ଆପଣ ଶ୍ୱଶୁର, ଆପଣ ବୋହୂକୁ ଆପଣ ଆୟତ୍ତ କରିପାରିବେ?
ହଁ।
କେମିତି କରିବେ?
ସବୁ ଦେଖିବେ ଆପଣ, ଯୋଉ ବାଟେ ସେ ଯିବ।
ଆପଣଙ୍କ ନାଁରେ ଯଦି ଥାନାରେ କେସ୍ କଲା, ଆପଣ ଆୟତ୍ତ କେମିତି କରିବେ?
ବୋଉ ହଁ, କେସ୍ କରୁ, କେସ୍ କଲେ ବି ସିଏ ଆପେ ଆସି ଘରେ ପଶିବ।
ତିନି ଥର ଆପଣଙ୍କୁ କେସ୍ କରିବେ, ପ୍ରତି ମାସରେ ଆପଣଙ୍କୁ ଥାନା ଡକେଇବ, ଆପଣ କରିବେ?
ବହୁତ କେସ୍ ଆମେ ମେଣ୍ଟେଇଛୁ।
ଆପଣ ନିଜ
ଛାଡ଼ପତ୍ର ଦେଇକି ଏବେ ଆସୁଛନ୍ତି ବୋହୂ, ଆମେ ବି ମେଣ୍ଟେଇଛୁ।
ପର ଘର ଘଟଣା ଆଉ ନିଜ ଘର ଘଟଣା ଭିତରେ ଆକାଶ।
ନା, ମୁଁ ନିଜ ଘର କଥା କହୁନି। ଭାଗବତ କହୁଛି ଅନ୍ୟର ସଦାବେଳେ ମଙ୍ଗଳ କାମନା।
ଆପଣଙ୍କ ନାଁରେ କେସ୍ କରିଛନ୍ତି?
ସେ ତ ପର କଥା, କେବେ ହବ ନ ହବ ସେ ନା।
କରିଛନ୍ତି କି? ତାହେଲେ ଆପଣ କେମିତି କହିଦେବେ ପର ଘର କଥା?
ପର ଘର କଥା, ପର ପାଇଁ ଯିଏ ଦୁଃଖୀ ହୁଏ ସେ ନିଶ୍ଚୟ ପର ଘର କଥା କହିପାରିବ।
ସମସ୍ତେ ହେବେ ପର ପାଇଁ।
ବାସ୍। ନା, ସମସ୍ତେ କାନ୍ଦନ୍ତି, ଲୁହ କାହା ଆଖିର ବୁହେ ନେଇ। ସମସ୍ତେ କାନ୍ଦନ୍ତି, କିନ୍ତୁ ଲୁହ କାହାରି ଆଖିରେ ବୁହେ ନେଇ।
ସେ ଆଇଲେ ପର ଘର କଥା ଶୁଣିଲେ ବି ଆପଣ ଆଖିରୁ ଲୁହ ବାହାର କରିଦେବେ, କିନ୍ତୁ ନିଜ ଉପରେ ଭୋଗିଲେ ସେ ଲୁହ ଆଉ ଏ ଲୁହ ଫରକ ଆସିବ?
ନା, ସେଇଟା ଠିକ, ସେଇଟା
କେମିତି କହିଦେବେ ସବୁ ବୋହୂ ଖରାପ?
ନା, ଖରାପ କଥା ମୁଁ କହୁନି। ମୋ କହିବା କଥା ଦୋଷ ଥାଇପାରେ, ପୁଅକୁ ଦୋଷ ନ ଦେଇ ବୋଉକୁ କାହିଁ ଦୋଷ ଦେବା?
ବର୍ତ୍ତମାନ ଆଇନ କହୁଛି ସବୁବେଳେ ମହିଳାଙ୍କ ସପୋର୍ଟରେ, ତାହେଲେ ଆପଣ କେମିତି କହୁଛନ୍ତି ଯେ ଏଇଟା ପୁରୁଷ ଆୟତ୍ତ କରିଦେବ?
ସବୁ କହୁଛନ୍ତି ମହିଳା ସମେତ।
ମହିଳା ସପୋର୍ଟରେ ପୁରୁଷ ଆୟତ୍ତ କେମିତି କରିବ?
ଆପଣ ଗୋଟେ କାମ କରନ୍ତୁ।
ନିଜେ ବୁଝିବାକୁ ନାରାଜ ଥିବେ, ତାହେଲେ କେମିତି ଆପଣ ଆୟତ୍ତ କରିବେ?
ଠିକ ହେଉଛି କଥା। ଯୋଉ ପୁଅ ଯଦି ତା ସ୍ତ୍ରୀକି ଶାସନ ନ କରିପାରିବ କୌଣସି ବାଟେ, ସିଏ ବରଂ ଚୁଡ଼ି ପିନ୍ଧୁ।
ଆପଣ ତ ମାନେ କହୁଛନ୍ତି ପୁଅମାନେ ବୋହୂମାନଙ୍କୁ ଶାସନ କରିବା ଦରକାର।
ହଁ।
ତାହେଲେ ଆପଣ କେସ୍ ଖାଇବେ ଆଉ।
ତାହେଲେ ପୁଅ ଚୁଡ଼ି ପିନ୍ଧି ବୁଲିବେ?
ହଁ।
ପୁଅମାନେ ଶାସନ କଲେ ବା ଆଇନ ଅଛି ଆଜ୍ଞା।
କ'ଣ ଆଇନ ଅଛି?
ଦଣ୍ଡ ଦେବେ।
କ'ଣ ଦଣ୍ଡ ଦେବେ? ମିଛ କହିବେ।
ମିଛ ତାହେଲେ ଜେଲ ଝାରପଡ଼ା ଗଲା।
ହଁ। କେତେ ଆମେ ନିଷ୍ପତ୍ତି କରୁଛୁ।
ନିଷ୍ପତ୍ତି ଆପଣ ସେଟା ପରିଦଷ୍ଟ ହେଇକି
ବା ମିଛଟା ସବୁଦିନ ନୁହେଁ, ସତ ଦିନ ଆସିବ, ଏଇଟା ମନେ ରଖିଥିବ।
ସତ ଆଇଲା ବେଳକୁ ତ ଶ୍ୱଶୁର ଶାଶୁ ଚାଲି ଯାଇଥିବ ପୁରୀ।
ହଁ, ସେଇଟା ତ ଠିକ, ଯାଇଥିବେନି କେବେ, ସେମିତି କହନା ବା।
ଯୋଉ ବୋହୂମାନେ ଆସୁଛନ୍ତି, ତାଙ୍କୁ ବି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ହଁ,
ସେମାନେ କେମିତି ଘର ଚଳେଇବା ଦରକାର, କେମିତି ବୁଝାମଣା ରଖିବା ଦରକାର?
ବୋହୂ ଗୋଟେ କୂଳ ବଧୂ ହେବା ଉଚିତ। ଶୁଣ ପୁଅ, ଆମେ ଯେତେବେଳେ ଆସିବା ବୋହୂଟି, ଆମେ ତାକୁ ଫେସିଲିଟି ଦେବେ।
ଫାସିଲିଟି ଦେବେ।
ଫେସିଲିଟି ଦେବେ ଆମେ ଆଗେ।
ରେସପେକ୍ଟ ଦେବେ ନା କଣ?
ଚାଷ
ମାନେ ସିଆଡ଼େ ମାନେ କୁଆଡ଼େ ଯିବ?
ସିଏ ବାର ଆଡ଼େ ଯେତେବେଳେ ବୁଲିବା, ବୋହୂ ଖରାପ ହେଲା।
କୋଉଆଡ଼େ?
ଯୁଆଡ଼େ ଯାଉ।
ବାର ବୁଲା ଆଖଡ଼ା।
ହଁ, ଆଖଡ଼ା ହଉନି କି?
ମାନେ ବାହାରେ ଖେଳ କରୁଛନ୍ତି।
ହଁ।
ସେଟା କଣ କହିବେ?
ସେଇଟା ନୂଆ କଥା କ'ଣ? ଯାହା ମନ ଚାହିଁବା ସେ କହିବା।
ଆଉ ତାହେଲେ ବୋଲି ଆପଣ ଆଉ ଆୟତ୍ତ କେମିତି କରିବେ?
ଆୟତ୍ତ ତ ସେଇ ତ ହେଉଛି କଥା।
ବ୍ରେକ୍ କରିବେନି ନା, ତୁ ଯାଆନା, ସେ ଘରକୁ ଯାଆନା, ଏଟା କହିବେନି?
ଫାଷ୍ଟ ବି ଯେବେ ନ କହିଥିବ, ସେକେଣ୍ଡ କହିଲେ କ'ଣ ପାଇବ?
ମଉସା, ଗୋଟେ ଝିଅଟିଏ ବାହା ହେଲା ପରେ କଣ ସବୁ ଗୁଣ ରହିବା ଦରକାର ତାକୁ ଶ୍ୱଶୁର ରହିବା ପାଇଁ?
ହଁ। ସଂସ୍କାର, ଚଳନି, ଆଚରଣ, ଉଚ୍ଚାରଣ, ଏଇ ଦୁଇଟା ଜିନିଷ ଗୋଟେ ଝିଅକୁ ଯେବେ ଶିଖେଇଥିବେ, ସେ ଝିଅ କୋଉଠି ଖରାପ ହବନି। ଏଇଟା ହେଉଛି ପାଠ ପଢ଼ା। ପାଠ ପଢ଼ା କ'ଣ ଅଛି? ବହୁତ ପାଠ ପଢ଼ୁଛନ୍ତି।
ଇନଷ୍ଟାଗ୍ରାମରେ ଯୋଉ ବୋହୂ ଗୁଡ଼ାକ ଆସିକି ନାଚୁଛନ୍ତି।
ତୁମେ ଦେଖୁଛ, ସେ ନାଚିବେ।
ମଉସା, ଆପଣଙ୍କ ବେଳେ, ଆପଣଙ୍କ ଯୁଗରେ ସ୍ୱାମୀ ସ୍ତ୍ରୀ କେମିତି ରହୁଥିଲେ?
ତୁମେ ନ ଦେଖ, ନାଚ କାହିଁକି? ଏବେ ବି ସେମିତି ରହୁଛନ୍ତି।
କେମିତି ରହୁଥିଲେ? ଭଲ ପାଇବା ଦଉଥିଲେ। ଏବେ ତ ଅନ୍ୟ ଆଡେ ଯାଇ ସମ୍ପର୍କ ରଖୁଛନ୍ତି ନା।
ମଉସା, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭଲ ପାଇଛନ୍ତି?
ନା।
ପାଇନାହାନ୍ତି?
ନା।
ଆଉ?
ମୁଁ କେବେ ଭଲ ପାଇନି ନା।
ଛାଡ଼ିଦେଲେ ସ୍ତ୍ରୀ?
ନା।
ଆଉ?
କାହିଁ ଛାଡ଼ିବି?
କାହିଁକି ମାନେ ଭଲ ପାଉନଥିଲେ କାହିଁକି?
କାହିଁ କେମିତି ଭଲ ପାଇବି?
କେମିତି ଭଲ ପାଇ ଆପଣ?
କେମିତି ମୋ ମା ଅନ୍ତେ ମୁଁ ଭଲ ପାଇବି, କିନ୍ତୁ ଆଗକୁ ଭଲ ପାଇଥିଲି। ମୋ ମା ଯେତେବେଳେ ମରିଗଲା ପରେ ମୋ ସ୍ତ୍ରୀକି ଭଲ ପାଏ, କିନ୍ତୁ ସେ ପର୍ଯ୍ୟନ୍ତ ମୋ ମା ମୋତେ ବୁଝୁଥିଲା ସବୁ ଖାଇବା କଥା।
ଯେ ଆପଣ ମା ବଞ୍ଚିଥିଲା ଯେ ଆପଣ ସ୍ତ୍ରୀକୁ ଭଲ ପାଉନଥିଲେ?
ନା।
ଆପଣ ସ୍ତ୍ରୀ ଆପଣଙ୍କ ନାଁରେ କେସ୍ କରିନାହାନ୍ତି?
କି କେସ୍ କାହିଁ କରିବ?
ଆପଣ ସ୍ତ୍ରୀକୁ ଭଲ ପାଉନାହାନ୍ତି, ମାକୁ ଭଲ ପାଉଛନ୍ତି, କେସ୍ କରିବନି?
କାହିଁ କରିବ?
ଯଦି କରିଥାନ୍ତା?
ସେ ତ ଅଲଗା କଥା।
ଝାଡ଼ପଡ଼ାରେ ବଇଥାନ୍ତେ।
ହଁ, ଝାଡ଼ ପଡ଼ା।
ଆଉ ଆଜି ଗାଁଟା ଯେ ଆପଣ ପ୍ରେମ କରିଥାନ୍ତେ।
ପ୍ରେମ ତ ବହୁତ ପ୍ରେମ କର, ବ୍ୟାୟାମ କରନି।
ସମୟରେ ସେଇଆ ହେଉଛି ଯେ ପୁଅମାନେ ଯେତେବେଳେ ବାପା ମାଆକୁ ଭଲ ପାଉଛନ୍ତି, ବୋହୂମାନେ ବୁଝିବାକୁ ନାରାଜ, ସେମାନେ ସେଇଠି ରାଗି ଯାଉଛନ୍ତି। ଏଇଟା କ'ଣ ଉଚିତ କି?
ନା, ସେଇଟା ତ ଚାରିଆଡ଼େ ତୁମେ ପୁଅମାନେ ସବୁଆଡ଼େ ଦେଉଛ, ଟିଭି କରିଥିବ, ମୋବାଇଲ କରିଥିବ, ଚାଲିଛି। କେଇ ଜଣ ଶିଖୁଛନ୍ତି? ପ୍ରବଚନ ଚାରିଆଡ଼େ ଚାଲିଛି, କେଇ ଜଣ ଜାଣୁଛନ୍ତି? ବିଭିନ୍ନ ପ୍ରକାର ଦୀକ୍ଷିତ ସଂସ୍ଥା ଆସୁଛି, କେଇ ଜଣ ସେ ସଚେତନ ହେଇଯାଇଛନ୍ତି? ସେମିତି ନ୍ୟୁଜ୍ ତ ଦୁନିଆ ନ୍ୟୁଜ୍ ବାହାରୁଛି, କେଇ ଜଣ ସଚେତନ ହେଇଯାଇଛନ୍ତି?